ରାଜ୍ୟ ସରକାରଙ୍କ କାଳିଆ ଯୋଜନାକୁ ଚାଷୀ ସଂଗଠନର ଭର୍ତ୍ସନା। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି କହିଛି ଏହା ନିର୍ବାଚନୀ ଥୋପ। ଏହା ନ କରି ଧାନ ଉପରେ ବୋନସ୍ ଏବଂ ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ ଦାବି କରିବା ପାଇଁ ଦାବି କରିଛି ସମିତି ଏବଂ ଏହା ନହେଲେ ଆସନ୍ତା ଫେବୃଆରୀରୁ ଚାଷୀ ଆନ୍ଦୋଳନ ତୀବ୍ର କରିବାକୁ ଧମକ ଦେଇଛି। ବିଜେଡି ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ କହିଛନ୍ତି, ସବୁ ବର୍ଗର ଚାଷୀଙ୍କ ପାଇଁ କାଳିଆ ଯୋଜନା ଉଦ୍ଦିଷ୍ଟ। ଏମ୍ଏସ୍ପି ବୃଦ୍ଧି, ସ୍ୱାମୀନାଥନ କମିଟି ସୁପାରିଶ ଲାଗୁ ଦାୟିତ୍ୱ କେନ୍ଦ୍ରର।
ଇ ନିର୍ବାଚନ ପୂର୍ବରୁ ଓଡ଼ିଶା ସରକାର ଯେନ୍ କାଳିଆ ଯୋଜନା ମାଧ୍ୟମରେ ଗୋଟେ ଥୋପ ଦେବାର ଲାଗି ଚେଷ୍ଟା କରୁଛନ୍, ଏଇଟା ଓଡ଼ିଶାର ଚାଷୀମାନେ ଆଦୌ ଗ୍ରହଣ ନାଇଁ କରନ୍। ଆନ୍ଦୋଳନର ଶକ୍ତି 2019 ନିର୍ବାଚନରେ ନିର୍ବାଚନ ରାଜନୀତିକେ ପ୍ରଭାବିତ କରୁଛେ। ଇ ନିର୍ବାଚନରେ ବି ତାର ପ୍ରତିଫଳନ ଦେଖବାକେ ମିଲବା।
ସବୁ ଚାଷୀଙ୍କ ପାଇଁ 10,000 ଟଙ୍କା ଲେଖା ସମସ୍ତଙ୍କ ପରିବାରକୁ ଦିଆହେବ, ଜମି ଥାଉ କିମ୍ବା ନଥାଉ। ତାପରେ ତାଙ୍କର ଅନ୍ୟାନ୍ୟ ସୁବିଧା ଦିଆଯାଇଛି, ତାଙ୍କର ବୀମା ବ୍ୟବସ୍ଥା କରାହେଇଛି। ତେଣୁ ଭୁଆଁ ବୁଲେଇବାର ପ୍ରଶ୍ନ ଉଠୁନି। ଆଉ ଏମ୍ଏସ୍ପିଟା ବଢ଼େଇବାର ଦାୟିତ୍ୱ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଓଡ଼ିଶା ସରକାରର ସେ ଦାୟିତ୍ୱ।